ଗୀତାର ସାର, ଯାହା ହେଇଥିଲା ଭଲ ହେଇଥିଲା, ଯାହା ହଉଛେ ଭଲ ହଉଛେ, ଯାହା ହେବା ଭଲ ହଉଛେ। ଏଟା କେନ୍ କଥାକେ ନେଇକରି ମୁଇଁ କହିଲି? ବର୍ତ୍ତମାନ ସାରା ଓଡ଼ିଶାରେ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିକେ ନେଇକରି ଗୋଟେ ବିବାଦ ଚାଲିছে। ଆମର କୋଶଳାଞ୍ଚଳର ଗୋଟେ ଟାଣୁଆ ଅଭିନେତା ମନୋଜ ମିଶ୍ରଙ୍କର ଫିଲ୍ମ ମାଇଣ୍ଡ ଗେମ୍କେ ନେଇକରି ବର୍ତ୍ତମାନ ଗୋଟେ ଛକା ପଞ୍ଜା ଚାଲିছে ଫିଲ୍ମ ଇଣ୍ଡଷ୍ଟ୍ରିରେ। ଏବଂ ସେଟା ଏତେ ଦୂର କଥା ଗଲାନ ଯେ ଇନର ଯେ ପୋଖତ ରାଜନୀତିଜ୍ଞ, ଯେ ସାରା ଓଡ଼ିଶାର ଜନନେତା ବୋଲେ ଅତ୍ୟୁକ୍ତି ନାଇଁ ହୁଏ, ସେ କହିଲେ ଯେ ଇଟା ହିଁ ସେ ଯେନ୍ ଓଡିଶା ଦୁଇଭାଗ ହେବାର ଗୋଟେ ମୌକା ମିଳିছে ଆମକୁ। କାରଣ ଆମ ହଉଛେ କୋଶଳାଞ୍ଚଳ, ଆମର ଭାଷା, ସାହିତ୍ୟ, ସଂସ୍କୃତି, ଗୀତ ବାଜନା ସବୁ ଅଲଗା, ସବୁ ଭିନ୍ନ। ସେମାନେ ହଉଛେ ପଶ୍ଚିମା, ସେମାନେ ହଉଛନ୍ ପୂର୍ବାଞ୍ଚଳ, ଆମେ ହଉଛୁ ପଶ୍ଚିମାଞ୍ଚଳ। ଏବଂ କୋଶଲ ରାଇଜ ଦାବି ଆଜିକେ ପ୍ରାୟ 5 ଦଶନ୍ଧି ଧରିକରି, ମନେକର 50 ବର୍ଷ ଧରିକରି ଚାଲିଛି। ଏବଂ ଇଟା ହିଁ ସୁବର୍ଣ୍ଣ ସୁଯୋଗ ଆଇଛେ, ଇଟା ହିଁ ଗୋଟେ ମୌକା ଆମର ଲାଗି ଯେ ଆସୁନ୍ ସବୁ ତାଙ୍କର ସାଙ୍ଗେ ଆମେ ବିବାଦ ନାଇଁ କରିକରି ଆମେ କେମିତି କୋଶଲ ରାଇଜ ଅଲଗ ଗଠନ କର୍ମା ତାର ଉପରେ ବିଚାର କର୍ମା। ଇ ସୁଯୋଗ ଯଦି ଆମେ ଛାଡ଼ିଦେମା, ଆମେ ହାତଛଡ଼ା କରିଦେମା, ତେବେ ଆମେ ଆର୍ କେଭେ କୋଶଲ ରାଜ ନାଇଁ କରୁ। ସବକୁ ମୁଇଁ ବିନତି କରୁଛେ, ସାରା କୋଶଳାଞ୍ଚଳ ଏକ ହଉଁ ଆର୍ ନୂଆ କୋଶଲ ରାଜ୍ୟର ଡାକ ଦଉଁ 2024 ଆଗରୁ। ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ।